ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଭେଣ୍ଡି ଫ୍ରାଏ ବା ଭେଣ୍ଡି ଭରୁଆ। ଏଇଭଳି ଭେଣ୍ଡି ଭାଜିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଭେଣ୍ଡି ଫ୍ରାଏ କିଭଳି କରିବା ଜାଣିବା ଆଗରୁ ସର୍ବପ୍ରଥମେ ଆପଣମାନେ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମେ ଗ୍ୟାସରେ କଢ଼େଇ ବସାଇବେ। କଢ଼େଇକି ସମ୍ପୂର୍ଣ୍ଣ ଭାବେ ଗରମ ହେବାକୁ ଦେବେ। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି। ଏବେ ତେଲ ଦେଇଦେଲି, ତେଲକୁ ଗରମ ହେବାକୁ ଦେବେ। ଏବେ ଏଥିରେ ଗୋଟେ ଚାମଚ ଜିରା ଦେବେ। ଏବେ ଏଥିରେ କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ପକାଇଦେବା। ଦେଖନ୍ତୁ, ପକାଇ ଦେଇଛି ମୁଁ। ଏବେ ଏଥିରେ ଗୋଟେ ପିଆଜକୁ ମୁଁ ମିନ୍ ମିନ୍ କରି କାଟିକି ରଖିଛି, ତାକୁ ବି ପକାଇଦେଲି। ପିଆଜକୁ ଟିକେ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, ଅଳ୍ପ ଫ୍ରାଏ କରିବା। ଦେଖନ୍ତୁ, ଏବେ ଏଥିରେ ଆମେ ପାନମହୁରି ପକାଇଦେବା। ଗୋଟେ ଚାମଚ ଦେବେ, ଖାଇବା ପାଇଁ ଭଲ ଲାଗେ। ଯଦି ପାନମହୁରି ନଥାଏ, ଜୁଆଣି ବି ଦେଇପାରିବେ। ଦେଖନ୍ତୁ, ପିଆଜ ଏବେ ଏଇଭଳି ରହିବା ଦରକାର। ଏବେ ଆମେ ଏଥିରେ ଗୋଟେ ଟମାଟୋକୁ ମୁଁ ମିନ୍ ମିନ୍ କରି କାଟିକି ରଖିଛି, ତାକୁ ପକାଇଦେବା। ଦେଖନ୍ତୁ, ମୁଁ ଟମାଟୋ ପକାଇ ଦେଇଛି। ଏବେ ୟାକୁ ଟିକେ ଫ୍ରାଏ କରିବା। ଏବେ ଏଥିରେ ପେଷ୍ଟ କରିଥିବା ମସଲାକୁ ପକାଇଦେବା। ମସଲା ପେଷ୍ଟରେ ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, 3 4ଟି ରସୁଣ, ଟିକେ ଅଦା ନେଇକି ପେଷ୍ଟ କରିଛି, ତାକୁ ପକାଇଦେବା। ଦେଖନ୍ତୁ, ଆପଣ ପେଷ୍ଟ ନେବେ ଆପଣଙ୍କ ଭେଣ୍ଡି ଅନୁସାରେ। ମୁଁ ଯେତିକି ଭେଣ୍ଡି ନେଇଛି ତା ଅନୁସାରେ ନେଇଛି। ଦେଖନ୍ତୁ, ଅଧିକା ମସଲା ହେଲେ ବି କିଛି କଥା ନାହିଁ, ବେଶୀ ମସଲାକୁ ଭାଜିବା ନାହିଁ। ଏବେ ଏଥିରେ ଗରମ ମସଲା ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଥିଲେ ଜିରା ପାଉଡ଼ର ଗୋଟେ ଚାମଚ ଦେବେ। ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ଦେବେ, ଆଉ ସ୍ୱାଦ ଅନୁସାରେ ହଳଦୀ, କଲର୍ ଅନୁସାରେ ହଳଦୀ, ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ମୁଁ ଦେଇଦେଲି। ୟାକୁ ଏବେ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ଏବେ ଏଥିରେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ବା ହାଫ୍ ଚାମଚ ନେଇପାରିବେ, ନେଇକି ଅଳ୍ପ ପାଣି କରିକି ଏଥିରେ ଢାଳିଦେବେ। ଦେଖନ୍ତୁ, ମୁଁ ଢାଳି ଦେଇଛି। ଏବେ ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ୟାକୁ ଆମେ କାଢ଼ିଦେବା ଗୋଟେ ପାତ୍ରକୁ। ଦେଖନ୍ତୁ, ଅନ୍ୟ ପାତ୍ରରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ହାଫ୍ ଚାମଚ ମଇଦା ନେଇକି ଏଭଳି ବହଳିଆ ପେଷ୍ଟ କରିଦେବେ। ଦେଖନ୍ତୁ, ଭେଣ୍ଡିକି ମୁଁ ଏଇଭଳି କାଟିକି ରଖିଛି। ଭେଣ୍ଡି ବଡ଼ ଥିବାରୁ ମୁଁ ୟାକୁ ଦୁଇ ଖଣ୍ଡ କରିଦେଇଛି। ଛୋଟ ଭେଣ୍ଡି ଥିଲେ ଆରାମସେ କରିବେ, ଦୁଇ ଫାଳ କରିବେନି। ଏମିତି ମଝିରୁ ଚିରି ଦେବେ। ଚିରି ଦେଇକି ମସଲା ଭିତରେ ଯେଉଁ ମସଲା ବନେଇଲେ ତାକୁ ଭରିବା। ଦେଖନ୍ତୁ, ମୁଁ ଗୋଟେ କରିକି ଦେଖେଇଦେଲି। ଏବେ ସେଇ କଢ଼େଇରେ ମୁଁ ତେଲ ଦେଇଛି। ତେଲକୁ ଚାରିଆଡ଼ିକି ଖେଳେଇ ଦେବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଦେଖନ୍ତୁ, ମୁଁ ଭେଣ୍ଡିକି ଭରି ଦେଇଛି। ଏବେ ୟାକୁ ଆମେ ଏଇ କର୍ଣ୍ଣଫ୍ଲୋର୍ ମଇଦା ଯେଉଁ ଗୋଳେଇକି ରଖିଥିଲେ, ସେଥିରେ ଟିକେ ବୁଡ଼େଇକି ପକାଇବା। ବେଶୀ ନୁହେଁ, କାହିଁକି ନା ମୁହଁଟା ଖୋଲିଯିବ, ସେଥିପାଇଁ ଟିକେ ତା ମୁହଁରେ ଲଗେଇଦେବେ। ଦେଖନ୍ତୁ, ଏବେ ଗରମ କଢ଼େଇରେ ପକାଇଦେବେ। ଦେଖନ୍ତୁ, ଏଇଭଳି ମୁଁ ସବୁକୁ ପକାଇଦେବି। ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି।
ସବୁ ଗୁଡ଼ାକ ମୁଁ ରଖିଦେଇଛି, ତାକୁ ହବାକୁ ଦେବା।
ଏବେ ୟାକୁ ହବାକୁ ଦେବା। ଗ୍ୟାସ୍ ସ୍ଲୋ ଗ୍ୟାସ୍ ରଖିବେ ନା ମିଡ଼ିୟମ୍ ରଖିବେ, କିନ୍ତୁ ହାଇ ରଖିବେ ନାହିଁ। ଦେଖନ୍ତୁ, ଏବେ ଭେଣ୍ଡି ଗୋଟେ ସାଇଡ଼୍ ହେଇ ଆସିଥିଲା। ମୁଁ ଏବେ ଏଥିରେ ରଖିଥିବା ମସଲାକୁ ପକାଇ ଦେଇଛି। ଭେଣ୍ଡିକି ବି ଓଲଟେଇ ଦେଇଛି। ମସଲା ଯେଉଁ ଅଧିକା ବଳିଥିଲା, ତାକୁ ମୁଁ ପକାଇ ଦେଇଛି। ଏବେ ୟାକୁ ଦେଖନ୍ତୁ, ଏଇଭଳି ଘାଣ୍ଟି ଦେବେ। ତାକୁ ଢାଙ୍କିବା କିଛି ଦରକାର ନାହିଁ, ସେମିତି ହେଇଯିବ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଭେଣ୍ଡି ଭଜା ବା ଭେଣ୍ଡି ଭରୁଆ। ଏଇଭଳି ଭେଣ୍ଡିକୁ ଥରେ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ବନେଇ ଦେଇଛି। ଏଇଭଳି ବନେଇ ଖାଆନ୍ତୁ। ଆଶା କରୁଛି ଆଜିର ରେସିପିଟି ଭଲ ଲାଗିଥିବ। ପ୍ଲିଜ୍ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ।